Welcome to our channel Tapan the village ବ୍ଲଗରଙ୍କୁ ଆପଣମାନଙ୍କୁ ପୁଣି ଥରେ ହାର୍ଦ୍ଦିକ ଶୁଭେଚ୍ଛା। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଓଡ଼ିଶାରୁ ସିଧା ଡାଇରେକ୍ଟ ବେଙ୍ଗଲରେ। ଆଉ ଆପଣମାନେ ଦେଖି ଜାଣିପାରୁଥିବେ, ଜାଣି ତ ପାରିନଥିବେ, କାହିଁକି ନା ଦେଖିଲେ କି ଜାଣିପାରିବେନି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ, ଆପଣମାନଙ୍କୁ ସବୁ ସେୟାର କରିବୁ। ଦେଖନ୍ତୁ, ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ପିଇସି ଶାଶୁଙ୍କ ଘରେ। ଆଉ ଆସିଛୁ ଢେର ମୂଳୁ ସକାଳୁ ମୂଳୁ, କିନ୍ତୁ ମାନେ ଏତେ ଟାୟାର୍ଡ ଲାଗିଲା ପିଲାମାନଙ୍କୁ ନେଇକି ଆସିଲା ପାଇଁ, ସେଇଥିପାଇଁ ଏବେ ଖାଇ ପିଇ ଆଉ ଭିଡ଼ିଓ ଟିକେ କରିବା ପାଇଁ ମନେ ହେଲା, ସେଥିପାଇଁ କଲୁ। ଦେଖନ୍ତୁ ଡେକୋରେସନଟା, ଆପଣମାନେ ଦେଖି ଜାଣିପାରୁଥିବେ। ଦେଖନ୍ତୁ।
ଡିଜେ ଭିଡିଓ।
ଯାଅ।
ଡିଜେ ଅଛି।
ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ ହେଇଛି, ମତେ ତ ବହୁତ ହି ସୁନ୍ଦର ଲାଗୁଛି। ଆଉ ଆପଣମାନେ କମେଣ୍ଟରେ କୁହନ୍ତୁ କେମିତି ହେଇଛି। ଆଉ ଏପଟେ ମେଘ ହେଇଛି ବହୁତ ଜୋରସେ, ସେଇଥିପାଇଁ ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଉ ରାତି ହେଲେ ଆପଣମାନଙ୍କୁ ଦେଖିବି ଲାଇଟ୍ ଜଳେଇଲେ। ଏଇଠି ହବ ୟାଙ୍କର ରିସେପସନର ପାର୍ଟି, ମାନେ ଯୋଉ ମାନେ ଏମାନଙ୍କର କଣ କୁହନ୍ତି ବେଙ୍ଗଲରେ କଣ?
আমাকে রিসেপশন কই তারপর।
ରିସେପସନ। ଆଉ କିଛି ତାଙ୍କର କହନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଡେକୋରେସନ। ଆଉ ଦେଖନ୍ତୁ, ଏପଟେ ଡେକୋରେସନ ଭିତରେ ହେଇଛି ଗଛ, ବହୁତ ସୁନ୍ଦର ଲାଗୁଛି। ଆଉ ଆସନ୍ତୁ ଏପଟକୁ, ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ, ବହୁତ ଭଲ ହେଇଛି। କମେଣ୍ଟରେ କହିବେ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଯଦି ଭଲ ଲାଗିଥିବେ, ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ଆହୁରି ଦେଖେଇବୁ। ଭାବିଛୁ ପ୍ରାୟ 15 ଦିନ ରହିବୁ, ମାନେ ମୁଁ ଏବେ ମାନେ ଚାରିଆଡ଼େ ବୁଲିବି ଆଉ ଆପଣମାନଙ୍କୁ ସେୟାର କରିବି ଆଉ ଦେଖେଇବି ଆପଣମାନଙ୍କୁ। ତୁମର ଗୋଟେ ଘରକୁ ଏଣ୍ଟ୍ରି ବେଳେ ଦେଖନ୍ତୁ କେତେ ସୁନ୍ଦର ଆମର ପିଇସୀମା ଲଗେଇଛନ୍ତି ଗଛ, ମୋତେ ତ ବହୁତ ହି ଭଲ ଲାଗୁଛି। ଏପଟେ ଦେଖନ୍ତୁ, ଛୋଟ ପଣସ ଗଛଟାରେ ଏତେ ସୁନ୍ଦର ପଣସ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ସେପଟେ ମୋର ଦାବାଇ ବସିକି ଗେମ୍ ଖେଳୁଛନ୍ତି, ଏପଟେ ମୋର ରାହୁଲ ଦିଅର ମୋ ପିଛେ ପଛେ ପଛରେ ପଛରେ ଚାଲୁଛନ୍ତି।
ଲଙ୍କା ଗଛ ସମସ୍ତେ ଦେଖ।
ଲଙ୍କା ଗଛ କିଏ ନ ଦେଖିଛି? ଆରିଆନର ନଟଖଟି ବଦମାସି। ବେଙ୍ଗଲର ତୁଳସୀ ମଞ୍ଚଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ରାହୁଲ, କଣ କରିବ ମା? କଣ ଆଣିଛ ଦେଖ। ଏପଟେ ଆରିଆନ ଆଉ ଏପଟେ ଆମର ରାହୁଲ ଆସିଛନ୍ତି। ଆଉ ଦେଖନ୍ତୁ, ଏ ହେଲା ବର, ମାନେ ଯାହାର ବାହାଘରେ ଆମେ ଆସିଛୁ। ଆଉ ଏଠି ଆସିଲା ବେଳକୁ ବାଟରେ ଥଣ୍ଡା ଲାଗି ମୋ ତଣ୍ଟିଟା ବସି ଯାଇଛି। ହାଇ କରିଦିଅ।
ହାই।
ବର୍ତ୍ତମାନ ଆସିଛନ୍ତି ତାଙ୍କର ସଡୁ ପାଇଁ ଡ୍ରେସ୍ ନେବା ପାଇଁ। ଲାଜ କରୁଛି, ଲାଜ। ଏପଟେ ଆସି ବଦମାସି ଆରମ୍ଭ କରିଦେଇଗଲାଣି ପିଲାମାନେ। ଯୋଉଠି ଗଲେ ମାନେ ଏମାନଙ୍କୁ ନେଇକି ଯିବା କଥା ନୁହେଁ। ପକା।
ବଢିଆ ବଢିଆ ଖେଳନା।
ଇଏ ଆମର ବଡର ସାନ ଭାଇ। ହାଇ କରିଦ। ଲାଜ। ବରକୁ ତ ଭଲ ଭାବେ ଦେଖି ନିଅନ୍ତୁ।
ବର ଇଏ ହେଲା ବର।
ବେଙ୍ଗଲରେ କିଛି କଥା କହ।
হাই বন্ধুরা, কেমন আছেন?
ওয়াও।
আপনারা সবাই ভালো আছেন তো?
আমি ବି ভালো আছি।
সবাই আসবে কালকে।
সবাই এপাশে বরের ভাই মাথায় হাত দিচ্ছে, কেন না সবাই চলে খেতে দিতে পারবে না। ঠিক বলছি তো?
সবাই খেতে দিতে পারবে না।
সবাই যদি মানে সব পৃথিবীর লোক চলে আসে, সবাইকে তো ডাকলো ইউটিউবের মাধ্যমে, সবাই লোক চালিয়ে আসবে যদি কি করবো?
কি করবো, ওকে ছাড়তে পারবো না, সে জ্ঞান ছাড়বো।
একটু একটু লজ্জা করছে, ওই জন্য কম কম মুখ দেখাচ্ছে। মুখে হাত দে না, তোকে বারে বার কইছি না হাত দিতে না।
আরে ঠান্ডা না বলছি।
আমি কিছুতে।
হোক, ফুলের হোক, সেরকম টাইপের। হ্যাঁ, এরকম না, মানে পুরা প্লেন কালার দাও, তারপরে ফুলের বড় বা এল সাইজ।
না।
মারবে।
সেরকম স্টাইল তো সেরকম হয় এটা।
একই দেখতে না।
কাপড়টা আলাদা।
ନା, ଏଇଟା ସେଟା ନା আর ଜଲିକା କିପରି ଆସେ ନା ଦେଖିବାକୁ।
ওগা।
ଏକା ସିପନେ ଉପରେ ହଁ ସବୁଆଡ଼େ ସବୁ ଶାଢ଼ୀ
ଦେଖ ସମସ୍ତେ।
ଏଗାରେ ନାହିଁ ବେଙ୍ଗଲ। ମାନେ ଷ୍ଟୋନ ବୋଲତେ ଯେ ପୁରା ହାଲକା ସିମ୍ପଲ।
ହାଲକା।
হালকা भी চলেনি, বট্টে भी চলেনি। হ্যাঁ।
ଏଇ ଦେଖନ୍ତୁ ବରକୁ।
বেঙ্গলি স্টোন।
ଦେଖନ୍ତୁ ସମସ୍ତେ ବରକୁ।
না, ଦେଖନ୍ତୁ।
ମାନେ ଗରମ ଦିନ ନା ସେ ପୁରା ନରମ ବି।
ଏଇ ଭିଡ଼ିଓ ବନାନ୍ତି।
ପୁରା ପ୍ଲେନ୍।
ଦେଖନ୍ତୁ ସମସ୍ତେ।
ହାଲକା ପୁରା ସେଟା।
ବେଙ୍ଗଲ ଆସିଛୁ ଆମେ। ମୁଁ ବି ବଙ୍ଗାଳୀ କୁହେ। ସମସ୍ତେ ଦେଖନ୍ତୁ।
তার চাইতে সেটা বেশি।
তাহলে 300 টাকা কম।
ମାନେ ହଁ, ଖାଲି ବଡ଼।
ଦେଖ, ବର ୟାଙ୍କ ପାଇଁ ଶାଢ଼ୀ ଦେଖୁଛନ୍ତି।
ଅଛି।
আমরা তো সেখানে হাই হাই পুরো দেখি।
ଏଇ ଆରିୟନ, ଆରିୟନକୁ ଦେଖନ୍ତୁ ସମସ୍ତେ। ଏଇ ଆରିୟନ।
পছন্দ হইতো না।
ଆରିୟନ ମଥା କୁଟୁଛି।
1200 টাকা লাগাবো।
ଆରିୟନ ଜୁତା ପିନ୍ଧିକି ଚାଲି ଆସିଛି ଦୋକାନକୁ।
2000 টাকা।
ଜୁତା।
আবার জুতা।
ଜୁତା ଦୋକାନ ନା, ଏଟା ତ ଦେଖିକି।
ବର ପଳେଇଲେନି, ସମସ୍ତେ ଦେଖନ୍ତୁ।
ଏଟା କି ଜୁତା ଦୋକାନ କି କରେ ସେ?
করে ଏବେ ତ ବାড়িলা, ସମସ୍ତେ ଦେଖুন তো।
ସମସ୍ତେ ଦେଖନ୍ତୁ।
ଚାଲ।
আবার।
ମାନେ କଥାଟା ପରେ ଧରବ, ଖାଲି ମୁହଁଟା ହଲାଇଦେବ।
ক্যামেরা খুব ক্লিয়ার আছে। কত টাকা মোবাইল?
କତରା?
100 টাকার।
100 টাকার আমার মোবাইল। আমি ବି বাঙালি বলছি আজকে ভিডিওতে। আমার অ্যাকচুয়ালি ମତେ ଆସେନି ବଙ୍ଗାଳୀ ତ ଆଜି ମାନେ ଅଳ୍ପ ଅଳ୍ପ ଆସୁଛି। ସେଇଥିପାଇଁ ମୁଁ ଏଇ ବ୍ଲଗଟା ଭାବିଲି ବଙ୍ଗାଳୀ ଓଡ଼ିଆ ମିଶେଇକି କରିବି। ସେଇଥିପାଇଁ ମୁଁ ଟିକେ ବେଙ୍ଗଲୀରେ କହିବି। ଚେଷ୍ଟା କରିବି। ଖରାପ ଲାଗିଲେ ପ୍ଲିଜ କେହି କମେଣ୍ଟରେ ଖରାପ କହିବେନି। আমি আজকে আসছি আমার দেউরের জন্যে শার্ট নিতে, ঠিক আছে তো? শার্ট নিতে আর ওই জন্যে ঘরের পাশে দোকানে এসেছি। আর বেড়াইতে গেলে আপনাদেরকে দেখাইব, ঠিক আছে? ଦିଟା ଜକାର ଆସିଛି ଖାଇବା ପାଇଁ କୋଳି। ଆଉ ଦେଖନ୍ତୁ କେମିତି ଆସିକି ଜଗି ଯାଇଛି ଖାଇବା ପାଇଁ। କଣ ଖାଇବ ତମେ? ଏଇଟା କିସ କୋଳି କୁହ ନା? ଜାଣିନ? ଦେଖନ୍ତୁ, ଏଇଟା ହେଲା କଣ? ଆପଣମାନେ କମେଣ୍ଟରେ କହିବେ ଏଇଟା କୋଉ କୋଳି। ଆଉ ଆମେ ଏଇଟାକୁ କଣ କହୁ? ବଇଚ କୋଳି। ଆଉ ଆପଣମାନେ କଣ କୁହନ୍ତି କମେଣ୍ଟରେ କହିବେ କୋଉ କୋଳି ବୋଲି। ବାଟରେ ଗଲା ବେଳକୁ ଏଇ ଗଛ ହେଇଛି ଆଉ ସବୁ ଖାଇବା ପାଇଁ ଲାଗି ପଡୁଛନ୍ତି। ନିଅ।
ଦେଖାଯାଉନି, ସମସ୍ତେ ଦେଖନ୍ତୁ।
ଦେଖନ୍ତୁ, ଆରିଆନ ଖାଇବ ବର୍ତ୍ତମାନ। ଆଉ ଆସିଲ ନା ନାଇଁ? ଆସ ଆସ ଆସ। ଏଇ ଚୁଇଁ ଆମ୍ବଟା ହେଇଛି, କିଏ ନବ? ଆମ୍ବଟା କୋଉଠି ଗଲା?
ମୁଁ ଧରିନେବି। ଦେଖନ୍ତୁ ସମସ୍ତେ।
ଏଇ ଗୋଟେ ଛୋଟ ଆମ୍ବଟା ଗୋଟେ ଗଛରେ ଦେଖନ୍ତୁ। ଆମ୍ବ ଗୋଟେ, ମାନେ ଛୋଟ ଗଛରେ ଗୋଟେ ହିଁ ଆମ୍ବ ହେଇଛି ବର୍ତ୍ତମାନ। ଚାଲ ଚାଲ ଚାଲ, କଣ ଆଣିଛେ ଡ୍ରେସ୍ ଟିକେ ଦେଖେଇବା। ଆଉ ଖାଅନି, ପାଚିଲେ ଖାଇବ। ଚାଲ। ବର୍ତ୍ତମାନ ଖାଇବା ସରିଲା କୋଳି। ଏବେ ଚାଲନ୍ତୁ ଦେଖିବା କଣ ଆଣିଛନ୍ତି। ମୁଁ ଶାଢ଼ୀ ତ ଦେଖିଲି ଆପଣମାନଙ୍କୁ, କିନ୍ତୁ ମୋର ପସନ୍ଦ ହେଲାନି ଆଉ ସେଇଥିପାଇଁ ମୁଁ ଆଣିନାହିଁ, କାହିଁକି ନା ଏଠି ବେଙ୍ଗଲୀ ଶାଢ଼ୀ ମୋତେ ଏତେଟା ଭଲ ଲାଗିଲାନି, ସେଥିପାଇଁ ପଳେଇ ଆସିଲୁ।
ବର୍ତ୍ତମାନ ଏପଟେ ଡେକୋରେସନ ହେଇଛି। ରାତି ହେଲେ ଭଲ ଲାଗିବ, କାହିଁକି ନା ଏବେ ଲାଇଟ୍ ଫାଇଟ୍ ଜଳି ନାହିଁ, ସେଇଥିପାଇଁ। ଦେଖନ୍ତୁ, ଡେକୋରେସନ ଚାଲିଛି। ଆଉ ଦେଖନ୍ତୁ, ଏଇଟା ଆମ ପିଇସି ଶାଶୁଙ୍କ ଘର ଆଉ ଆମେ ଆସିଛୁ ଆଉ ବାହାଘର ପାଇଁ। ଫାଇନାଲି ବର୍ତ୍ତମାନ ସପିଂରୁ ଆସିଲୁ ଘରକୁ। ଆଉ କ'ଣ ଆଣିଲି କ'ଣ ନାହିଁ ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ, କାହିଁକି ନା ଦୋକାନରେ ଭିଡ଼ ଥିଲା, ସେଇଥିପାଇଁ। ଆଉ ଘରେ ଗଲେ ଆପଣମାନଙ୍କୁ ଦେଖେଇବି କ'ଣ ଆଣିଛୁ। ଦେଖନ୍ତୁ, ସପିଂରେ ଆସିଲା ଏଇ ଡ୍ରେସଟା। ଢେର ସାରା ଡ୍ରେସ୍ ଭିତରୁ ପସନ୍ଦ ହେଲାନି, ଆଉ ଏଇଟା ହିଁ ପସନ୍ଦ ଆସିଲା। ଆଉ ଏଇଟା ଆସିଲା, ଆଉ ତା ସହିତ ଆସିଲା ଜିନ୍ସ। ଆଉ ଏଇ ଜିନ୍ସଟା ଆଣିଛୁ। ଆଉ ଶାଢ଼ୀ ମୋର ପସନ୍ଦ ହେଲାନି ଏତେଟା, ବେଙ୍ଗଲୀ ଷ୍ଟାଇଲରେ ମୋତେ ଭଲ ଲାଗିଲାନି, ସେଇଥିପାଇଁ ମୁଁ ଆଣିଲିନି। ଆଉ ମାନେ ମାର୍କେଟକୁ ଗଲେ ଦେଖିବା ଅଛି କି ନାହିଁ। ଏଇଟା ଘର ପାଖରେ, ସେଇଥିପାଇଁ ଏଇଟା ପସନ୍ଦ ହେଲାନି। ଏପଟେ ଦେଖନ୍ତୁ।
এই যে নিচে নিচে।
ଟିକେ ଦେଖି। ଏପଟେ ଦେଖନ୍ତୁ। ବହୁତ ବଦମାସ, ବଦମାସି ମାନେ ବହୁତ ବଢିଗଲାଣି। ଏପଟେ ଦେଖନ୍ତୁ, ମାନେ ଇଏର କନ୍ୟାର ଶାଢ଼ୀ ଯୋଉ ଆଶୀର୍ବାଦ ଦିନ ମାନେ।
তার মামি মামি ওইটা ওটা আলাদা আলাদা।
ଆଉ ଆଜି ପାଇଁ ବ୍ଲଗ୍ଟି ଏତିକିରେ ରଖୁଛି। ଆଉ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏଇଟା କ'ଣ? ଘଡ଼ି ଉପରେ ଘଡ଼ି, ବାବା ରେ! ଧନ୍ୟବାଦ।